ଜୟ ଶ୍ରୀରାମ। ମୋର ଭୂମିଷ୍ଠ ପ୍ରଣାମ ଆଉ ସବୁ ସାଙ୍ଗମାନଙ୍କୁ ମୋର ବହୁତ ବହୁତ ସ୍ନେହ। ଆଜି ମୁଁ ଏଠି ଗଞ୍ଜାମ ମାଟିର ବୋହୂ ହିସାବରେ ଆସିଛି ଆପଣମାନଙ୍କ ସାଙ୍ଗରେ କିଛି କଥା ହେବା ପାଇଁ। କ'ଣ କହିବି ସାର୍ ଭାବୁଥିଲି ରାସ୍ତା, କ'ଣ କହିବି? ଏତେ ବର୍ଷ ହେଲାଣି ଗୋଟିଏ ପ୍ରଶ୍ନ ଆମକୁ ସମସ୍ତଙ୍କୁ ପଚରାଯାଉଛି, ମୋତେ କହିବି ଠିକ୍ ନା ନୁହେଁ? ଏହି ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଆପଣମାନେ ଖୁସି ତ?
ନାଇଁ, ଖୁସି ନାହିଁ।
ତାର ଉତ୍ତର ଏଥର ଆପଣମାନେ ଦେବେ। କେମିତି ଦେବେ? ତାର ଉତ୍ତର ଦେବେ ପରିବର୍ତ୍ତନ କରିକି। କେମିତି ପରିବର୍ତ୍ତନ ହେବ? ଏଠି ସବୁ ମା ମାନେ ଅଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ସେମାନେ ଜାଣିଛନ୍ତି ଆମେ ମାଣବସା ଗୁରୁବାର କରୁଛୁ ସବୁ ମା ମାନେ। ସେଠି ଲକ୍ଷ୍ମୀଙ୍କର ପୂଜା କରୁ, ଚିତା ପକଉ। ଲକ୍ଷ୍ମୀଙ୍କର ଅତି ପ୍ରିୟ ଚିତା ହେଉଛି ପଦ୍ମ ଫୁଲ। ମୁଁ ନିଜେ ବି ପକାଏ, ବହୁତ ଭଲ ଲାଗେ ପଦ୍ମ ଫୁଲ। ତ ସେଇ ପଦ୍ମ ଫୁଲ ଲକ୍ଷ୍ମୀଙ୍କ ରୂପରେ ଆପଣମାନଙ୍କ ପାଖକୁ ଏଥରକ ବିଜେପି ସରକାରଙ୍କ ତରଫରୁ ଆସୁଛନ୍ତି ଆପଣଙ୍କର ଅତି ପ୍ରିୟ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ବାବୁ, ଆଉ ଆପଣଙ୍କର ଅତି ପ୍ରିୟ ମୁନ୍ନା ଭାଇ, ଆପଣଙ୍କ ବିଧାୟକ ପ୍ରାର୍ଥୀ ଶ୍ରୀ ସିଦ୍ଧାର୍ଥ ମହାପାତ୍ର। ସେଇ ପଦ୍ମ ଫୁଲକୁ ଆପଣମାନେ ଭରପୁର ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଉ ଆପଣଙ୍କର ଏଇ ଜାଗାର ନେତା ହିସାବରେ ନୁହେଁ, ଜଣେ ବଡ଼ ଭାଇ, ଆପଣଙ୍କର ଗାଁର, ଆପଣଙ୍କ ପରିବାର ଜଣେ ସଦସ୍ୟ ଭାବରେ ତାଙ୍କୁ ଗ୍ରହଣ କରନ୍ତୁ। ତାପରେ ଆପଣମାନେ ପରିବର୍ତ୍ତନ ଦେଖିବେ। ତ ସେଇ ଯୋଉ ପ୍ରଶ୍ନ ଥିଲା, ଆପଣମାନେ ଖୁସି ତ? ତ ସେଇ ଖୁସିର ଉତ୍ତର ହେଉଛି, ଆମେ କ'ଣ ସତରେ ଖୁସି? ସତରେ କ'ଣ ଆମର ସାମାଜିକ ସ୍ତରରେ, ଆର୍ଥିକ ସ୍ତରରେ, ମାନସିକ ସ୍ତରରେ ବିକାଶ ହେଇଛି? ନାଇଁ। ସେଇଥିପାଇଁ ପଦ୍ମ ଫୁଲରେ, ଦୁଇଟି ପଦ୍ମ ଫୁଲରେ ଭରପୁର ସଂଖ୍ୟାରେ ଆପଣମାନେ ଭୋଟ ଦିଅନ୍ତୁ। ତ ଏବେ ଯିଏ ଆମର ବହୁତ ଯୋଜନା କରିଛନ୍ତି, ତ ସେଇ ଯୋଜନା ସବୁଠୁ ମୁଖ୍ୟ ଯୋଜନା ହେଲା ସୁଭଦ୍ରା ଯୋଜନା। ଏଠି ସବୁ ମା ମାନେ ଏଇଟା ଜାଣିକି ରଖନ୍ତୁ, ସୁଭଦ୍ରା ଯୋଜନା ଏଇଟା ଭଲକି ଶୁଣନ୍ତୁ। ଏଥିରେ କ'ଣ ଅଛି? ପ୍ରତ୍ୟେକଟି ପରିବାର ଯେତିକି ମହିଳା ଅଛନ୍ତି, ସେ ମା ହୁଅନ୍ତୁ, ତାଙ୍କ ସ୍ତ୍ରୀ ହୁଅନ୍ତୁ, ତାଙ୍କ ଭଉଣୀ ହୁଅନ୍ତୁ, ଝିଅ ହୁଅନ୍ତୁ, ସମସ୍ତଙ୍କୁ ବିଜେପି ସରକାର ଆସିଲେ, ମୋଦିଜୀ ଏଇଟା ଗ୍ୟାରେଣ୍ଟି ଦେଇଛନ୍ତି, 50,000 ଟଙ୍କା ଦିଆଯିବ ପ୍ରତ୍ୟେକଟି ମହିଳାକୁ, ପ୍ରତ୍ୟେକଟି ଝିଅକୁ, ପ୍ରତ୍ୟେକଟି ବୋହୂକୁ। ତାପରେ ଆପଣମାନେ ନିଜେ ପ୍ରତ୍ୟେକଟି ମହିଳା ଆର୍ଥିକ ସ୍ତରରେ ସେମାନେ ସଶକ୍ତ ହେଇପାରିବେ, ତାଙ୍କୁ କାହାରି ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସେଇ ପଇସା ସେମାନେ ନିଜ ଉପରେ, ନିଜ ଘର ପାଇଁ, ନିଜ ଛୁଆମାନଙ୍କର ପାଠ ପଢ଼ାରେ ହଉ କି ନିଜେ କିଛି ଗୋଟେ ଛୋଟ ବିଜନେସ୍ କରିବାକୁ ଚାହୁଁଛନ୍ତି ଗୃହିଣୀମାନେ, ସବୁଥିରେ ଲଗେଇ ପାରିବେ, ତାଙ୍କ ଝିଅର ବାହାଘର କରିପାରିବେ, ବହୁତ ଜିନିଷ କରିପାରିବେ। ଆର୍ଥିକ ରୂପରେ ମୋଦିଜୀ ଚାହୁଁଛନ୍ତି ପ୍ରତ୍ୟେକଟି ମହିଳା ସଶକ୍ତ ହୁଅନ୍ତୁ। ତ ଏଇ ସୁଭଦ୍ରା ଯୋଜନା ୟାକୁ ଜମା ହାତଛଡ଼ା କରିବେନି। ଏଇଟା ଦେଖନ୍ତୁ, ପଢ଼ନ୍ତୁ। ଏଇଟା ମୋଦିଜୀଙ୍କ ଗ୍ୟାରେଣ୍ଟି, ଏଇଟା ସିଦ୍ଧାର୍ଥ ବାବୁଙ୍କ ଗ୍ୟାରେଣ୍ଟି। ଏଇ ବିଜେପି ସରକାରକୁ ଆଣନ୍ତୁ ଆଉ ଏଇଟା ନିଶ୍ଚିତ ଆସୁଛି, ହଁ ନା ନାହିଁ? ଆହୁରି କେତେଟା ଯୋଜନା, ବହୁତ ଯୋଜନା ଅଛି, ତା ଭିତରୁ ମୋତେ କେତେଟା ମନେ ଅଛି, ମୁଁ କହୁଛି ଆପଣଙ୍କୁ। ଆମର ଭଉଣୀମାନେ, ଯେତିକି ଭଉଣୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ଭଲ ଯୋଜନା କରିଛନ୍ତି, ସେଇଟା ହେଉଛି ସରଳ ଯୋଜନା। ସବୁ ଝିଅମାନେ ଶୁଣିକି ରଖ, ସରଳ ଯୋଜନା। ଆପଣମାନଙ୍କୁ ଯଦି କେତେବେଳେ ବି କୋଉଠି କିଏ ହଇରାଣ କରୁଛନ୍ତି, କିଛି ଏମର୍ଜେନ୍ସି ଅଛି, ଘରେ ହଉ ବାହାରେ ହଉ, ଆପଣଙ୍କ ମୋବାଇଲରେ 999, 999 ମନେ ରଖିଥିବେ। ସେଇଟାକୁ ଡାଏଲ୍ କଲା ମାନେ ଆପଣଙ୍କୁ ଇମିଡ଼ିଏଟ୍ ହେଲ୍ପ ମିଳିବ, ସାହାଯ୍ୟ ମିଳିବ ସରକାରଙ୍କ ତରଫରୁ। ଆପଣ ଯୋଉଠି ବି ଥିବେ, ବାହାରେ ଥାଆନ୍ତୁ, ମୋବାଇଲରେ 999 ଡାଏଲ୍ କରିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ସାହାଯ୍ୟ ଦିଆଯିବ। ଏଇଟା ମନେ ରଖିଥିବେ, ଆପଣଙ୍କ ଫୋନରେ ଫିଡ୍ କରିକି ରଖନ୍ତୁ 999। ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ବି ମୁଁ ବହୁତ।
ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁବେଳେ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋତେ ସେଇ ସତ୍ ପଥରେ ରଖିଥାଉ। ସବୁବେଳେ ତାକୁ ଆପଣମାନଙ୍କ ସହିତ ଯୋଡ଼ି ହୋଇ ରହିବାର ଯେଉଁ ସୌଭାଗ୍ୟ ସିଏ ରହିଥାଉ ଏବଂ ସବୁବେଳେ ମାଟିର ମଣିଷ ମାଟି ସହିତ ରହିଥାଉ, ଏତିକି ମୁଁ ଆଶା କରିବି ଯେ ଆପଣମାନଙ୍କର ଶୁଭକାମନା ସବୁବେଳେ ସେମିତି ହେଇଥାଉ। ମଞ୍ଚାସୀନ ସଭାପତି ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଆମର ଗୋକର୍ଣ୍ଣପୁର ମଣ୍ଡଳୀର ସଭାପତି ନୀର ଭାଇ, ଆମର ଜିଲ୍ଲାର ଉପସଭାପତି ପରେଶ ଭାଇ, ହରିବନ୍ଧୁ ଭାଇ, ହରିବନ୍ଧୁ ଏବଂ ହରି ଦୁଇ ଜଣ ଯାକ ପାଖାପାଖି ବସିଛନ୍ତି। ତାପରେ ଆମର ଚିନ୍ମୟାନନ୍ଦ ମହାରାଜ ମହୋଦୟ, ଯିଏ ବିଜେପି କୃଷକ ମୋର୍ଚ୍ଚାର ଜିଲ୍ଲାର ଯିଏ ସଭାପତି ଅଛନ୍ତି, ଆମର ଦିଗପହଣ୍ଡି ବ୍ଲକ ବୋଲି ମୁଁ କହିବିନି, ଦିଗପହଣ୍ଡି ଏବଂ ଗଞ୍ଜାମର ରାଜନୀତିର ଏବଂ ଦିଗପହଣ୍ଡିର ଜଣେ କର୍ଣ୍ଣଧାର, ସେ ହେଉଛନ୍ତି ବିପିନ ଭାଇନା, ବିପିନ ଚନ୍ଦ୍ର ପ୍ରଧାନ ମହୋଦୟ, ସାନ ଭାଇ ଅଶିଷ ଏବଂ ଶେଷରେ ମୋର ଧର୍ମପତ୍ନୀ ଏବଂ ମୋର ଏଠି ସାମ୍ନାରେ ବସିଥିବା ଦିଗପହଣ୍ଡି ଏନ୍ଏସିର ଆମର ମଣ୍ଡଳ ସଭାପତି ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ ବୋଧେ ନାହାନ୍ତି ଏଠି, ଏବଂ ମୋର ସମସ୍ତ ମଣ୍ଡଳ ସଭାପତି ମହୋଦୟ, ସୀମାଞ୍ଚଳ ଭାଇ, ପଦ୍ମନାଭପୁରର, ବଙ୍କେର ରଘୁ ଭାଇ, ଭୀଷ୍ମଗିରିର ସୁଦାମ ଭାଇ, ବାଲିପଡ଼ାର ନନ୍ଦ ଭାଇନା ଆଉ ମୋହରାର ପ୍ରଶାନ୍ତ ଭାଇ, ଏ ସମସ୍ତଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି ଏବଂ ଆପଣମାନଙ୍କୁ ମଧ୍ୟ ମୋର ବହୁତ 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 ପ୍ରଣାମ ଏବଂ ବହୁତ ବହୁତ ଭଲ ପାଇବା। ଆଜି ଆମେ ସମସ୍ତେ ଏଠି ଏକାଠି ହୋଇଛେ, ଇଏ ସୂଚନା ଦେଉଛି ଆଗାମୀ ଭବିଷ୍ୟତକୁ ଯେ ଓଡ଼ିଶାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଉଛି। ହେଉଛି ନା ହେଉନି? ହବ? ଓଡ଼ିଶାରେ ପରିବର୍ତ୍ତନ ହବ? ଭାବନ୍ତୁ, ଯୋଉଠି ସାରା ଓଡ଼ିଶାରେ ପରିବର୍ତ୍ତନର ସ୍ୱର ଉଠୁଛି, ସେଇଠି ଗଞ୍ଜାମ ଜିଲ୍ଲା କି ଦିଗପହଣ୍ଡି କି ଆମର ଗୋକର୍ଣ୍ଣପୁର ସେଥିରୁ ବାଦ କେମିତି ପଡ଼ିବ? ତେଣୁକରି ଏ ପରିବର୍ତ୍ତନ ସୁନିଶ୍ଚିତ। ଖାଲି ଗୋଟେ ଦୁଇଟି କଥା ମୁଁ ଆପଣମାନଙ୍କୁ କହିବି। ଅନେକ ବକ୍ତା ତ ଅନେକ କଥା କହିଛନ୍ତି, କିନ୍ତୁ ପ୍ରଥମ କଥା, ଯେଉଁ କଥାଟି ମୋ ହୃଦୟକୁ ବହୁତ କଷ୍ଟ ଦେଇଛି ଏବଂ ଆପଣମାନଙ୍କ ହୃଦୟକୁ ବି କଷ୍ଟ ଦେଉଥିବ, ଇଏ ମୁଁ ନିଶ୍ଚୟ ଭାବରେ ହୃଦୟଙ୍ଗମ କରୁଛି।